କେମିତି ଚକମା ଦେଲା ବାତ୍ୟା ତିତ୍ଲି? ପାଣିପାଗ ବିଭାଗ ଆକଳନ କରିଥିଲା ଗୋପାଳପୁର ନିକଟରେ ହେବ ତିତ୍ଲିର ଲ୍ୟାଣ୍ଡଫଲ୍, କିନ୍ତୁ ଶେଷ ମୁହୂର୍ତ୍ତରେ ମୋଡ଼ ବଦଳାଇ ଦେଇଥିଲା ବାତ୍ୟା। ଫଳରେ ଯାହା ଆକଳନ ହୋଇଥିଲା ତାହା ସଠିକ୍ ହୋଇନଥିଲା। ତେବେ ଏନେଇ ପାଣିପାଗ ବିଶେଷଜ୍ଞଙ୍କ ମତ ଅଲଗା। ମଡେଲ ଭୁଲ ଥିଲା ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତେବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆକଳନରେ କିଛି ତ୍ରୁଟି ନଥିଲା।
କିନ୍ତୁ ରାତି ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଗତି ଥିଲା, ରାତି 11:30 ବେଳେ ତା ଗତି ପରିବର୍ତ୍ତନ ହେଇଛି। ସେଟା ପଶ୍ଚିମ ଉତ୍ତର ପଶ୍ଚିମକୁ ଯାଇଛି। କାରଣ ଉତ୍ତର ଉତ୍ତର ପଶ୍ଚିମ ଯାଇଥିଲେ ସେଟା 6ଟା ପରେ କ୍ରସ୍ କରିଥାନ୍ତା, ଯେଉଁଟାକି କ୍ଲୋଜ୍ ଟୁ ଗୋପାଳପୁର ହେଇଥାନ୍ତା। କିନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ 11:30 ରାତିରେ ଚେଞ୍ଜ ହେଇଗଲା ପଶ୍ଚିମ ଉତ୍ତର ପଶ୍ଚିମ, ସେଥିପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଆଗରୁ ଏର୍ଲି ମାନେ କୂଳକୁ କ୍ରସ୍ କରିଗଲା, ଯେଉଁଟାକି ଆମର ଶ୍ରୀକାକୁଲମ ଜିଲ୍ଲାର ପଲାସାରେ କ୍ରସ୍ କରିଗଲା। ପଲାସାରେ କ୍ରସ୍ କରି ଗଲା ପରେ ଆମର ସେଇଠି ଯେଉଁ ଗଜପତି ଜିଲ୍ଲା ରହୁଛି, ସେଇଠି ପୂର୍ବଘାଟ ପର୍ବତମାଳା ରହୁଛି। ପୂର୍ବଘାଟ ପର୍ବତମାଳା ସହ ତାର ମାନେ ଇଏ ରହିଲା, ସେ ବାରିୟର ରହିଲା ପୂର୍ବଘାଟ ପର୍ବତମାଳା, ଯାହାଫଳରେ ବର୍ଷାର ପରିମାଣ ଅଧିକା ରହିଲା, କିନ୍ତୁ ପବନର ସ୍ପିଡ଼ କମିଗଲା। ମଡ଼େଲର ହିଁ ପ୍ରଡ଼କ୍ଟ ଭୁଲ ଥିଲା, କାରଣ ସମସ୍ତେ ମଡ଼େଲକୁ ଦେଖୁଛନ୍ତି। ମଡ଼େଲ ପ୍ରଡ଼କ୍ଟ ଯଦି ଭୁଲ ବାହାରିଲା, ତାହେଲେ ଫୋରକାଷ୍ଟ ବି ଭୁଲ ହେବ। କାରଣ ମଡ଼େଲ ଆପଣ JTWC ଦେଖନ୍ତୁ ବା ଅନ୍ୟ କୌଣସି ମଡ଼େଲ ଦେଖନ୍ତୁ, ଇଣ୍ଡିଆନ୍ ଯେଉଁ ମଡ଼େଲ, ସେମାନେ ମଡ଼େଲ ତ ଶୋ କରୁଥିଲା 74, 75 ନଟ୍ରେ କ୍ରସ୍ କରିବ। ଇଭିନ୍ ବି JTWC 90 not ଦେଖାଉଥିଲା, 74, 75 ନଟ୍ସରେ କ୍ଲୋଜ୍ ଟୁ ଗୋପାଳପୁର, ଗୋପାଳପୁର ଆସପାସରେ କେଉଁଠି କ୍ରସ୍ କରିବ। କାରଣ ଗୋପାଳପୁର ପାଖରେ କ୍ରସ୍ କଲେ ସେ କୌଣସି ହିଲ୍ ନାହିଁ। ଏଠି ଯେତେବେଳେ ଶ୍ରୀକାକୁଲମ କ୍ରସ୍ କଲା, ଏଠି ପୂର୍ବଘାଟ ପର୍ବତମାଳା ବାରି ରହିଲା, ଯାହାଫଳରେ ୱିଣ୍ଡ ସ୍ପିଡ଼କି କମେଇଦେଲା ଆଉ ସାଇକ୍ଲୋନର ତୀବ୍ରତାକୁ କମେଇଦେଲା, ଯାହା ବର୍ଷା କରେଇଲା।
ଆକ୍ଚୁଆଲି 3 ଦିନ ଉପରେ ପର୍ଯ୍ୟନ୍ତ, 3 ଦିନ ଆଗରୁ ସମ୍ପୂର୍ଣ୍ଣ ଭାବେ ଦୁଇ ଭାଗ ହେଇଥିଲେ ବୈଜ୍ଞାନିକ ମାନେ ଯେ ଆକ୍ଚୁଆଲି ରିକର୍ଭ ହବ ନା ନାଇଁ ହେଲା। ତାପରେ ସେ ଯୋଉ ଟ୍ରାକିଂଟା ପହରଦିନ ରାତିରେ ପୁଣି ଡିଫରେନ୍ସ କଲେ, ଆକ୍ଚୁଆଲି ସିଧା ନର୍ଥରେ ଯିବ ନା ବୁଲିଲା ପରେ ପୁଣି ରିକର୍ଭିଂ ହବ, ବୁଝିଗଲ ନା? ଏଇଟା ସମ୍ପୂର୍ଣ୍ଣ ଅଲ୍ ମଡେଲ ଦୁଇ ଭାଗ ଥିଲେ। ଆମ ମଡେଲ ଯୋଉ କହୁଛନ୍ତି, IMD ଯୋଉ ମଡେଲ ଫିକ୍ସ କରୁଛନ୍ତି, ଆମେରିକାର ଗୋଟେ ପ୍ରକାର ମଡେଲ ଏକା ହେଇଥିଲେ। ଆମେରିକାର ସେକେଣ୍ଡ ମଡେଲ ଆଉ ଯୋଉ UK model, ସେମାନେ ସବୁ ଅଲଗା କହୁଥିଲେ।
प्रेडिक्शन बिल्कुल गलत नहीं है, क्योंकि जो लैंडफॉल हुआ था, जिस जगह पे हुआ था नॉर्थ आंध्र प्रदेश के, वो साउथ वेस्ट ऑफ गोपालपुर, वो वहाँ पे हमारी ऑब्जर्वेटरी नहीं है जहाँ पे लैंडफॉल हुआ था। बट वहाँ की जो एस्टिमेटेड स्पीड थी वो 140 to 150 gusting to 165 ही थी। और जो हमारी मेट्रोलॉजिकल डिपार्टमेंट की जो गोपालपुर की ऑब्जर्वेटरी है, वहाँ पे विंड स्पीड कम था, क्योंकि गोपालपुर से साउथ वेस्ट में उसका लैंडफॉल हुआ था। तो जो हमारा एस्टिमेशन था बिल्कुल ठीक है। और जो भी स्पीड जो हम जैसे बताएं, ऑब्जर्वेटरी की वजह से वहाँ पे हमारा ऑब्जर्वेशन नहीं था, अदरवाइज वहाँ की जो एस्टिमेशन स्पीड थी वो उतनी ही थी जितनी हम लोग प्रेडिक्ट किए थे। और अगर हम रिसेंट अपडेट अभी का देखें, अभी का, तो अभी वो वेरी सीवियर साइक्लोनिक स्टॉर्म थोड़ा वीक होके सीवियर साइक्लोनिक स्टॉर्म हो गया है और जो हमारी 11:30 बजे की ऑब्जर्वेशन उसके हिसाब से।